ନମସ୍କାର, ଜୟ ଜଗନ୍ନାଥ। Welcome to our channel Jayashree Lifestyle. ତ ଆଜି ହେଉଛି ମାଆଙ୍କର ପ୍ରଥମ ପୂଜା, ପ୍ରଥମ ଦିନ। ତ ଏବେ ଟାଇମ୍ ହେଇଛି 3ଟା 20। ତ ଦେଖିପାରୁଥିବେ। ତ ଏବେ ମୁଁ ଗାଧେଇ ସାରିକି ଆସିକିରି ଦେଖ, ଏଠି ପୂଜା ଆରମ୍ଭ କରିବି। ସବୁ ଜିନିଷପତ୍ର ରଖିଦେଇଛି। ତ ଏବେ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ମୋର ଗାଧେଇ ସାରିକି ଏବେ ଆସିଯାଇଛି। ଆଜି ପିନ୍ଧିଛି ରେଡ଼୍ ଆଉ ହ୍ୱାଇଟ୍ କଲର୍ର ଶାଢ଼ୀ। ତ ଆଜି ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କର, ତ ସେଇ ଦିନଟା ସେଥିପାଇଁ ଧଳା ପିନ୍ଧିକି ଟିକେ ପୂଜା କରିବା କଥା। ତ ମୁଁ ପୂଜା କରିଦେଇଛି। ଏବେ ଚାଲନ୍ତୁ ଯିବା, ପୂଜା ଆରମ୍ଭ କରିବା। ତ କେମିତି ଭାବରେ କ'ଣ କରିବି ସେଇଟା ଆପଣଙ୍କୁ ଜଣାଉଛି। ତ ତାପରେ ଆପଣମାନେ ପୁରା ଦେଖିପାରିବେ କେମିତି କ'ଣ ପାଇଁ ପୂଜା ମୁଁ କଲି, କେମିତି ଭାବରେ, ଆଉ ତା ସହିତ ମାଆଙ୍କର କ'ଣ ନୀତି ନିୟମ ରହିଛି, ମୁଁ ସେଟା ଲାଷ୍ଟରେ ଆପଣ ଦେଖିପାରିବେ। ପ୍ରଥମେ ଆପଣ ଦେଖିନିଅନ୍ତୁ କି କେମିତି ଭାବରେ ମୁଁ ପୂଜା କରୁଛି, କେମିତି ନବଗ୍ରହ ସ୍ଥାପନ କରୁଛି। ଏଇ ଯେଉଁଟା ମୁଁ କରୁଛି, ଏଇଟା ହେଉଛି ନବଗ୍ରହ ସ୍ଥାପନ କରୁଛି। ଚାଉଳ ରଖୁଛି ଏପଟରେ ମାଆଙ୍କର ରାଇଟ୍ ସାଇଡ଼୍ରେ। ତ ନବଗ୍ରହ ସ୍ଥାପନ ଆପଣମାନେ ନିହାତି ଭାବରେ କରିବେ ନବରାତ୍ରିରେ। ତ ଫାଷ୍ଟ ହେଉଛି ଗଣେଶ, ବିଘ୍ନ ବିନାଶ। ତାକୁ ଯେମିତି ହେଲେ ବିଘ୍ନ ବିନାଶଙ୍କୁ ପ୍ରଥମେ ତ ସିଏ ରହିବେ। ଆଉ ତାପରେ ମା ଲକ୍ଷ୍ମୀ, ସରସ୍ୱତୀ ଆଉ ମା ଦୁର୍ଗା, ତିନି ଜଣଙ୍କୁ ଧ୍ୟାନ କରିକିରି ଏଇଟା ପୂଜା କରାଯାଏ। ତ ଏଇଠି ମୁଁ ଅଷ୍ଟଦଳ କମଳ ମାଆଙ୍କ ପାଇଁ ଏଠି ପ୍ରିପାରେସନ୍ କରିଦେଲି, ଆପଣମାନେ ଦେଖିଦେବେ। ତାପରେ ସେଠି ଅଷ୍ଟଦଳ କମଳ ମା ସ୍ଥାପନ, ମା ସେଇଠି ବସିବେ, ତାଙ୍କ ଉପରେ ସେ ଚୌକି ଲଗେଇ ଦେଇଛି। ଆକ୍ଚୁଆଲି ଯଦି ଆପଣଙ୍କର ଫଟୋ ଅଛି, ଫଟୋରେ ପୂଜା କରିପାରିବେ। ଯଦି ଆପଣ ମୂର୍ତ୍ତି ରଖିଛନ୍ତି, ମୂର୍ତ୍ତିରେ ପୂଜା କରିପାରିବେ। ତ ଏଠି ମୋର ମୂର୍ତ୍ତି ଥିଲା, ତ ଫଟୋ ମୁଁ ରଖିଦେଇଛି ପଛରେ, କିନ୍ତୁ ମୂର୍ତ୍ତି ଆମର ମୂର୍ତ୍ତିରେ ହିଁ ପୂଜା ହେବେ। କିନ୍ତୁ ମୁଁ ଏଠି ଅଖଣ୍ଡ ଦୀପ ସଜାଡ଼ି ଦେଲି, ଆପଣମାନେ ଦେଖିଥିବେ। ଅଖଣ୍ଡ ଦୀପ ମୁଁ ରୋଲିରେ ତାକୁ ପୁରା 10 ରାଉଣ୍ଡ କରିକିରି ଗୋଟେ ବଡ଼, କାରଣ ଏଇଟା 9 ଦିନ ଧରି ପୁରା ଅଖଣ୍ଡ ଦୀପ ଜଳିବ, ତ ସେଥିପାଇଁ ତାକୁ 10ଟା ପୁରା ବଡ଼ ରୋଲ୍ କରିକିରି ତାକୁ ବଡ଼ କରିକି ସେ ଯେଉଁ ଆମର ଯେଉଁ ଜଳିବ ଯେଉଁ ଧାଗାଟା, ତ ସେଇଟାକୁ ଆରାମସେ ମୁଁ ତା ଲଗେଇଦେଲି। ତ ଏଠି ଆଉ ଗୋଟେ ଘିଅ ଦୀପ ନିହାତି ଭାବରେ ଜଳିବ। ଅଖଣ୍ଡ ଦୀପ ଯଦି ଆପଣ ଘିଅରେ ଜାଳିପାରିବେ ତା ଭଲ କଥା, ଘିଅରେ ଜାଳିପାରିବେ, ନହେଲେ ତେଲରେ ବି ଆପଣ ଜାଳିପାରିବେ। ଆସୁ ଯେଉଁ ପୂଜା ତ ଅଏଲ୍ ଆସୁଛି ସେଇଥିରେ। ତ ଏଇଟା ମାତାଙ୍କର ସିଙ୍ଗାର। ମୁଁ ଏଥିରେ ଚୁଡ଼ି, ବିନ୍ଦି, ସିନ୍ଦୁର, ଅତର, ମେହେନ୍ଦି, ମାଆଙ୍କର ଯେଉଁ ସିଙ୍ଗାର ଆମେ ଯାହା ସବୁ ଲଗାଉଛେ, ତ ସେଇଟା ମାଆଙ୍କ ପାଇଁ ସେଇଟା ମୁଁ ରଖିଦେଇଛି। ମାଆଙ୍କ ସିଙ୍ଗାର ନିହାତି ମାଆଙ୍କୁ ଅର୍ପଣ କରିବେ। ତା ସହିତ ମୁଁ ଏଠି ଯେଉଁଟା ଦୀପ ବସେଇବି, ଏଠି ହେଉଛି ମାଆଙ୍କର, ଏଠି ଅଖଣ୍ଡ ଦୀପ ଜଳିବ। ତ ଏଠି ଏ ଷ୍ଟୁଲରେ ଗୋଟେ ପିଢ଼ା ପକେଇକି, ଏଠି ଟିକେ ରଙ୍ଗୋଲି ପକେଇକି ଏଠି ଅଖଣ୍ଡ ଦୀପ 9 ଦିନ ଧରି ଜଳିବ। ତ ସେଇଟାକୁ ବହୁତ ଭଲ ଭାବରେ ଏଇଟା କରିବା କଥା। ତ ତା ସହିତ ମୁଁ ଏଠି ଦୀପ ସବୁ ରେଡ଼ି କରିଦେଇଛି, ଆପଣ ଦେଖିଥିବେ। ତାପରେ ମୁଁ ତା ତଳେ ଟିକେ ଚାଉଳ ଦେଲି। ଚାଉଳ ଦେଇସାରିଲା ପରେ ସେଥିରେ ଗୋଟେ, କାରଣ ପ୍ଲେଟ୍ଟା ଏମିତି ଦୀପ ରଖିବେ ଯଦି ଗରମ ରହିବ, ସେ ଯେଉଁ ପିଢ଼ାଟା ଖରାପ ହେଇଯିବ କିମ୍ବା କିଛି ଇଫେକ୍ଟ ପଡ଼ିବ। ତ ସେଥିପାଇଁ ଗୋଟେ ଏମିତି ଗୋଟେ ଜାଗା ନେବେ ପିତ୍ତଳର, ତା ଦେହରେ ସ୍ୱସ୍ତିକ ଅଙ୍କନ କଲେ, ତା ଦେହରେ ଟିକେ ଚାଉଳ ପକାଇବେ। ତା ସହିତ ଆପଣ ଏଠି ଦେଖନ୍ତୁ, ଆମ୍ବ ଡାଳ ଟିକେ ଛୋଟ ଯେଉଁ ତାର ଯେଉଁ ଇଏଟା ତା ରଖିଲେ, କାରଣ ସେଇଟା ରଖିଲେ ସେଇଟା ଉପରକୁ ଜଳି ଜଳି ଯିବ ନା ସେ ଯେଉଁ ବଳିତାଟା, ତ ସେଥିପାଇଁ ଉପରକୁ ଟେକିବା ପାଇଁ ସେଠି ଜିନିଷଟା ସେଇଟା ରହିଲା। ତ ସେଇଟା ମୁଁ ରଖିଦେଲି, ସେଇଟା ଅଖଣ୍ଡ ଦୀପ ମୋର ଜଳିବ। ତ ଏଠି ଏପଟରେ ଆଉ ଗୋଟେ ଷ୍ଟୁଲ୍ ନେଇଛି, ଏଠି ଆଉ ଗୋଟେ ଦୀପ ଲଗା ହେବ, ଘିଅର ଦୀପ। ଘିଅ ଦୀପ ନିହାତି ଭାବରେ ଆଉ ଗୋଟେ ଜଳେଇବ, ମାଆଙ୍କ ପାଇଁ ଜଳେଇବା ଦରକାର। ତ ସେଟା ଅଖଣ୍ଡ ଦୀପ ଜଳା ହେବ। ତ ମାଆଙ୍କର ପ୍ରିୟ ଫୁଲ ହେଉଛି ଅଷ୍ଟଦଳ କମଳ, ତ ବହୁତ ତାଙ୍କର ପ୍ରିୟ ଜିନିଷ। ତ ମୁଁ ସେଇଭଳିଆ ରଙ୍ଗୋଲିଟା ଟିକେ ପକେଇ ଦେଉଛି। ତ ରଙ୍ଗୋଲି ପକେଇ ସାରିଲା ପରେ ସେଠି ମୋର ଦୀପ ରହିବ। ତ ଏଠି ମୋର ହେଇଗଲା। ତ ଏବେ ଦୀପ ଜଳେଇ ସାରିଲା ପରେ ଯାଇକି ମାଆଙ୍କୁ ସ୍ନାନ କରାଯିବ, କାରଣ ଦୀପ ନ ଜଳିଲେ ପର୍ଯ୍ୟନ୍ତ ମାଆଙ୍କୁ ସ୍ନାନ ଆଗେ କରାଯାଏ ନାହିଁ। ତ ଏଠି ମୁଁ ମାଆଙ୍କୁ ନେଇ ଆସିଛି। ତାଙ୍କର ମାତା ଏଥରକ ଆସୁଛନ୍ତି, ହାତୀର ସବାରିରେ ଆସୁଛନ୍ତି। ତ ହାତୀ ତାଙ୍କ ପାଖରେ ମୁଁ ନିହାତି ଭାବେ ରଖିଛି। ଆଉ ଶ୍ରୀ ଗଣେଶଙ୍କୁ ଏଠି ସ୍ନାନ କରୁଛି। ଆଉ ଆପଣ କ୍ଷୀର, ମହୁ, ଘିଅ, ଗଙ୍ଗାଜଳ, ମାନେ ପଞ୍ଚାମୃତରେ ଆପଣ ମାଆଙ୍କୁ ପୁରା ସ୍ନାନ କରିବେ। ଭକ୍ତିର ଭାବ ସହିତ ମାଆଙ୍କୁ ସ୍ନାନ କରିବେ ଆଉ ବହୁତ ଶାନ୍ତି ଲାଗେ। ମାଆଙ୍କୁ ଯେତେବେଳେ ସ୍ନାନ କଲାବେଳେ ବହୁତ ବଢ଼ିଆ ଲାଗେ। ତାଙ୍କୁ ସ୍ନାନ କରିସାରିଲା ପରେ ତାଙ୍କୁ ପୋଛିଦେବେ, ଗୋଟେ ଭଲ ଭାବରେ କପଡ଼ାରେ ପୋଛିଦେବେ। ପୋଛି ସାରିଲା ପରେ ତାଙ୍କୁ ଯାଇକି ଦେଖନ୍ତୁ, ଏଇ ଯେଉଁ ଅଷ୍ଟଦଳ କମଳ ଉପରେ ଚାଉଳରେ ମୁଁ ବନେଇଥିଲି, ତ ତା ଉପରେ ମାଆଙ୍କୁ ବସେଇବେ। ତ ମାଆଙ୍କୁ ବସେଇ ସାରିଲା ପରେ ତାପରେ ମୁଁ ନବଗ୍ରହ ଏଠି ସ୍ଥାପନ କରିବି। ନବଗ୍ରହ ତ ଆପଣଙ୍କର ଯଦି ଯନ୍ତ୍ର ଅଛି କି ନବଗ୍ରହର ଆପଣଙ୍କର ଯଦି ଫଟୋ ଅଛି, ତ ଫଟୋ ରଖି ପୂଜା କରିପାରିବେ। ଯଦି ଫଟୋ ନାହିଁ, ଆପଣ ଗୁଆ ରଖିକିରି ପୂଜା କରିପାରିବେ। ମୁଁ ଏଠି 10ଟି ଗୁଆ ଆଣିଥିଲି। ଗୋଟେ ଗୁଆ କଳସରେ ଦିଆହେବ, ଆଉ ଯେଉଁ 9ଟି ଗୁଆ ନବଗ୍ରହରେ ପୂଜା କରାଯିବ। ତ ଏଠି ଧୂପ, ଦୀପ, ନୈବେଦ୍ୟରେ ମାଆଙ୍କୁ ପୁରା ଆରାଧନା କରିବେ।
ଆଉ ଏ ଯେକୌଣସି କାମ ଏ ମାଆଙ୍କର କାମ କରୁଥିବେ, ତା ସହିତ ମାଆଙ୍କର ନାମ ହିଁ ନେଉଥିବେ। ମାଆଙ୍କର ନାମ ନେଲେ ବହୁତ ଭଲ ଲାଗେ ଆଉ ମନରେ ବଳ ଆସେ, ଆପଣଙ୍କର ମନରେ ଶକ୍ତି ଆସେ। ତ ସେଇଟା ପୂଜା କରିବାକୁ ଆପଣଙ୍କର ଆଗ୍ରହ ହେବ। ତ ଏଠି ମାଆଙ୍କୁ ସିନ୍ଦୁର ଦେଇଦେଲି। ଆଉ ଯେଉଁ ନବଗ୍ରହଙ୍କୁ ଯେଉଁ ଗୁଆରେ ଦେଲେ, ସେଥିରେ ଚନ୍ଦନ ସିନ୍ଦୁର ଦେବେ ଆଉ 9ଟି ଗ୍ରହ ହିସାବରେ ଆପଣ ତାକୁ ପୂଜା କରିବେ। ତ 9ଟି ଗ୍ରହ ହିସାବରେ ତାଙ୍କର ଶ୍ଲୋକ ରହୁଛି, ନବଗ୍ରହଙ୍କର ଶ୍ଲୋକ ରହୁଛି। ସେଇ ଶ୍ଲୋକଟାକୁ ଆପଣ ମନ୍ତ୍ରଟାକୁ ଲେଖି ରଖିଦେଇଥିବେ, ସେଇ ଲେଖାକୁ ଦେଖିକିରି ପଢ଼ିପାରିବେ ଆପଣ। ଯେମିତି ନବଗ୍ରହଙ୍କର ଶ୍ଲୋକ ମୁଁ ରଖିଥିଲି, ତ ସେଇ ଅନୁସାରେ ମୁଁ ତାଙ୍କୁ ସ୍ଥାପନ କରାଇଲି। ତ ସ୍ଥାପନ କରିସାରିଲା ପରେ ତାଙ୍କର ମନ୍ତ୍ର ପଢ଼ି ତାଙ୍କୁ ଅର୍ଘ୍ୟ ଦେବେ, ଦୀପ ଧୂପ ନୈବେଦ୍ୟ ସବୁ ଦେବେ, ଗଣେଶଙ୍କୁ ଦେବେ। ଆଉ ନିଜର ଘର ଠାକୁରଙ୍କୁ ଆଗେ ପୂଜା କରିବେ। ଘର ଠାକୁରଙ୍କୁ ପୂଜା କରିସାରିଲା ପରେ ଚଉରା ପୂଜା କରିବେ, ସୂର୍ଯ୍ୟ ଦେବତାକୁ ପୂଜା କରିବେ, ତାପରେ ଯାଇକରି ମାଆଙ୍କ ପାଖକୁ ଆସିବେ। କାରଣ ସବୁ ଜିନିଷ ସିଏ ହେଉଛନ୍ତି ପ୍ରଥମ ପୂଜ୍ୟ। ତାଙ୍କୁ ପୂଜା କରିସାରିଲା ପରେ ତାପରେ ତମେ ମାଆଙ୍କର ପୂଜା କରିବ। ତ ତାପରେ ଚାଲନ୍ତୁ, ଏଠି କଳସ ସ୍ଥାପନା କରିବି। ମାଆଙ୍କୁ ବସେଇଦେଲି। ତ କଳସ ସ୍ଥାପନାର ଟାଇମିଂ ହେଇଗଲା। ତ ଏଠି କଳସରେ ପ୍ରଥମେ ଦେଖିଦେବେ ମୁଁ ଗଙ୍ଗା ଜଳ ଦେଲି। ତାପରେ ଆପଣ ନର୍ମାଲ ଜଳ ରଖିଥିବେ, ସେଇ ଜଳଟାକୁ ମୁଁ ଏଠି ଦେଇଦେଲି। ପୁରା ଫୁଲ୍ କରି ଦେଇଦେବି, ଟିକେ ଟିକେ ଅଧା ରଖିବେ, ନହେଲେ ପୁରା ଯେମିତି କଳସରେ ଜଳଟା ଦିଆଯାଏ, ସେଇଭଳିଆ କଳସରେ ଜଳଟାକୁ ମୁଁ ଦେଇଦେଲି। ତ ତାପରେ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ସବୁ ସଜାଡ଼ି ରଖିଦେଇଥିଲି କ'ଣ କ'ଣ ସବୁ ଜିନିଷ ଦରକାର। ଏଠି ହଳଦୀ ଖଣ୍ଡ ଦରକାର, ରୌପ୍ୟ ଗୋଟେ ସୁନାର ମୁଦି, ଗୋଟେ ମୁଦି ପକେଇବେ, ନହେଲେ ଯଦି ମୁଦି ନଥିବ କିଛି ସୁନା ହଉ ରୂପା ହଉ ଯେକୌଣସି ଗୋଟେ କଏନ୍ ହଉ କିଛି ପକେଇବେ, ସେ ପକେଇ ପାରିବେ। ଆଉ ତା ସହିତ ଏଥିରେ ଗୁଜୁରାତି ପକେଇବେ, କିଛି ଲବଙ୍ଗ ପକେଇବେ, ଆଉ ତା ସହିତ ଚାଉଳ ପକେଇବେ, ଅକ୍ଷତ ଚାଉଳ ପକେଇବେ, ଚନ୍ଦନ ସିନ୍ଦୁର ସବୁ ଜିନିଷ କଳସରେ ଦେଇ ପୁରା ମା ଭଗବାନଙ୍କୁ ପୁରା ଏଇ ପଞ୍ଚ ଦେବତା ଏଥିରେ ରହୁଛନ୍ତି। ଯେମିତି ଆମର ବରୁଣ ଦେବତାଙ୍କୁ ଆହ୍ୱାନ କରିକିରି ତ ଏଇଟାକୁ ସ୍ଥାପନ କରାଯାଏ। ତ ପଞ୍ଚଦେବତା ବରୁଣ ଦେବତାକୁ ନିହାତି ଭାବରେ ଆହ୍ୱାନ କରି ଏଇଟା କରାଯିବ। ତ ଏଥିରେ ସବୁ ଜିନିଷ ମୁଁ ପକେଇଦେଲି। ପକେଇ ସାରିଲା ପରେ ତ ଏଥିରେ ତା ଉପରେ ଗୋଟେ ଚାଉଳ ରହିବ, ତା ଉପରେ ଯାଇ ନଡ଼ିଆ ଦିଆଯିବ। ତ କେମିତି ଭାବରେ ମୁଁ ଦେଉଛି ସେଇଟା ଦେଖନ୍ତୁ। ଏଠି ମୁଁ ଗୋଲାପ ଜଳ ରଖିଦେଲି। ଗୋଲାପ ଜଳକୁ ଆପଣ ଟିକେ ଛିଞ୍ଚି ଦେବେ ସବୁ ଟିକେ ତାଙ୍କର ବାସ୍ନା ପାଇଁ ଭଗବାନଙ୍କ ଇଏରେ ଆଉ ଟିକେ ଦେଇଦେବେ। ତ ସେଇଟା ମୁଁ ଗୋଲାପ ଜଳ ଟିକେ ବାସ୍ନା ପାଇଁ ଦେଇଦେଲି। ତ ସବୁ ଜିନିଷ ଆଉ ଟିକେ ଟିକେ ଛିଞ୍ଚି ଦେଲି ଟିକେ ପ୍ରଭୁଙ୍କ ଉପରେ। ଆଉ ଆପଣ ତାଙ୍କ ପାଇଁ ଯେଉଁ ଆଣିଥିବେ, ଅତର ଆଣିଥିବେ, ସେଣ୍ଟ ଆଣିଥିବେ, ତାଙ୍କୁ ପ୍ରଭୁଙ୍କୁ ମାଆଙ୍କୁ ବି ଲଗେଇଦେବେ। ତ ଆଜି ଯେଉଁ ଶୈଳପୁତ୍ରୀ ମାଆଙ୍କର ତାଙ୍କର ଆଜି ପଞ୍ଚାମୃତରେ ସ୍ନାନ କଲି। ତା ପରଦିନ ଯେଉଁ ପୂଜା ହେବ ବ୍ରହ୍ମଚାରିଣୀ, ବ୍ରହ୍ମଚାରିଣୀ ମାତାଙ୍କୁ ସବୁ ଅଲଗା ଅଲଗା ଦିନରେ ସବୁ ସେମିତି ଆପଣ ସେମ୍ ପୋଜିସନରେ କରନ୍ତି। ନହେଲେ ମୁଁ ରଖିଛି ଚୁଆ ଚନ୍ଦନ, ସେଥିରେ ବି ମାଆଙ୍କର ସ୍ନାନ କରାଯିବ। ତ କାଲି ମୁଁ ଚୁଆ ଚନ୍ଦନ ଦେଇକରି ଅଲଗା ସ୍ନାନ କରାଇଦେବି। ଆଜି ମୁଁ ଯେଉଁ ସ୍ନାନ କରାଇଲି, ପଞ୍ଚାମୃତରେ ସ୍ନାନ କରାଇଲି। ତ ଏଇଠି କଳସରେ ସିନ୍ଦୁର ଦେବେ, ଚନ୍ଦନ ଦେବେ, କଳସୀକୁ ବହୁତ ସୁନ୍ଦର ଭାବରେ ଶ୍ରଦ୍ଧାର ସହିତ ସଜାଡ଼ିବେ। ତ ଏଇ ମାନେ କଳସଟା ଅତି ସୁନ୍ଦର ଦେଖାଯିବ। ଆଉ ମାଆଙ୍କୁ ଯେତେ ସଜେଇବେ ନା, ସେ ସେତେ ସୁନ୍ଦର ଦେଖାଯିବେ। ଯେମିତି ଆମେ ନାରୀମାନେ ସଜ ହେଲେ ବହୁତ ସଜ ହେବାକୁ ଭଲ ପାଉ, ସେମିତି ମାଆଙ୍କୁ ବି ବହୁତ ଭଲ ଲାଗେ ସଜ ହେବା ପାଇଁ। ତ ସେଥିପାଇଁ ତାଙ୍କୁ ଆମେ ଯେମିତି ସଜ ହେଉଛେ, ଯେମିତି ଆମେ ସୁନ୍ଦର ଦେଖାଯିବା ପାଇଁ ଆମେ ଯେମିତି ସବୁ ଜିନିଷ ଲଗାଉଛେ, ତ ସେଥିପାଇଁ ତାଙ୍କୁ ବି ସେମିତି ଲଗେଇକିରି ତାଙ୍କୁ ସୁନ୍ଦର ଭାବରେ ସଜେଇକି ରଖିବେ। ତ ଆକ୍ଚୁଆଲି ଏଇଟା ମନର ଭାବ ଦରକାର। ମନର ଭାବ ରଖିକିରି ମାଆଙ୍କୁ ଏଇଟା କରିବେ, ଯେମିତି ହଁ ମୋ ମା, ମୁଁ ତାଙ୍କୁ ଭଲ ଭାବରେ ସଜେଇବି, ମୁଁ ତାଙ୍କୁ ପ୍ୟାର ସେ ପୁରା ସଜେଇକି ରଖିବି। ତ ସେଇଭଳିଆ ଟିକେ ଭାବ ରହିଥିବା ଦରକାର। ତ ସେ ଏଠି ଦେଖନ୍ତୁ, ମୁଁ ଗୋଟେ ନୂଆ ଚୁନରି ଆଣିଥିଲି। ଚୁନରିଟାକୁ ନଡ଼ିଆରେ ପୁରା ଗୁଡ଼େଇ ଦେଲି। ନଡ଼ିଆରେ ସିନ୍ଦୁର ଚନ୍ଦନ ଲଗେଇବେ। ତାକୁ ମୁଁ ଏମିତି ଗୋଟେ ଇଏ ବାନ୍ଧିଦେଲି, ରୋଲି ଟିକେ ବାନ୍ଧିଦେଲି। ବାନ୍ଧି ସାରିଲା ପରେ ଏଠି ଦେଖନ୍ତୁ, ଚାଉଳ ତା ପ୍ଲେଟ୍ରେ ରଖିଦେଲି, ଚାଉଳ ଉପରେ ଏଇଟା ରଖିଲି। ତ ତାପରେ ମୁଁ ଏଠି ମାଆଙ୍କ ପାଇଁ ଟିକେ ବାସ୍ନା ହେବ ମାଆଙ୍କ ପାଇଁ, ତ ଟିକେ ମୁଁ ଏଠି ସ୍ପ୍ରେ ଆଣିଥିଲି, ତାଙ୍କୁ ଟିକେ ଟିକେ ଏଠି ମାରିଦେଉଛି। ତାପରେ ମୁଁ ଏଠି ଯେଉଁ ଚୁନରି ଆଣିଥିଲି ମାଆଙ୍କ ପାଇଁ, ମାଆଙ୍କର ଚୁନରି ବହୁତ ପ୍ରିୟ, ରେଡ଼୍ ଚୁନରି ବହୁତ ପ୍ରିୟ। ତ ସେଇଟାକୁ କେବେ ବି ଅବହେଳା କରିବେନି, ନିହାତି ଭାବରେ ମାଆଙ୍କ ପାଇଁ ଚୁନରିଟି ଆଣିବେ। ତ ତାଙ୍କୁ ଚୁନରି ଆଣିକି ମାଆଙ୍କୁ ଏଠି ମୁଁ ପିନ୍ଧେଇଦେଲି। ଆଉ ତା ସହିତ ଏଠି ମାଳ ମୋର ଆଗରୁ କିଛି ଥିଲା, ଆଉ କିଛି ନୂଆ ଥିଲା। ତ ସେଇ ମାଳ ଗୁଡ଼ାକୁ ସବୁ ଯାକ ମୁଁ ସଫା କରି ରଖିଦେଇଥିଲି। ଆପଣ ଦେଖିଦେବେ ପୂର୍ବ ଭିଡ଼ିଓରେ, ମୁଁ ସବୁ ଭିଡ଼ିଓକୁ ଆପଣଙ୍କ ସହିତ ସେୟାର କରୁଛି। ଯଦି ଦେଖିନାହାନ୍ତି, ପୂର୍ବ ଭିଡ଼ିଓରେ ଯାଇ ଆପଣ ଦେଖିପାରିବେ। ତ ସେଇଟାକୁ ମୁଁ କ୍ଲିନ୍ କରି ଯେଉଁ ରଖିଥିଲି, ଏଇଟା ନୂଆ ମାଳ ଆଣିଥିଲି, ତ ସେଇଟା ମାଆଙ୍କୁ ରଖିଦେଉଛି। ଆଉ ଆପଣ ପୁଷ୍ପ ନର୍ମାଲ, ଏଇଟା ହେଉଛି ପ୍ଲାଷ୍ଟିକ୍ ମାଳ ସବୁ ଆର୍ଟିଫିସିଆଲ, ଏଇଟା ତ ଦେବେ ସୁନ୍ଦର ଦେଖାଯିବା ପାଇଁ, କିନ୍ତୁ ପ୍ରକୃତ ମାଳ ଯଦି ଫୁଲ ଆପଣ ମାଳ କରି ଦେଇପାରିଲେ ଆହୁରି ବଢ଼ିଆ କଥା। ତ ତ ଏଠି ମୁଁ ମାଳ ଭଗବାନଙ୍କୁ ଚଢ଼େଇ ଦେଲି ମାଆଙ୍କୁ। ତ ଏଠି ମୋର ଅଖଣ୍ଡ ଜ୍ୟୋତି ଏବେ ଜଳିଲା। ତ ଅଖଣ୍ଡ ଜ୍ୟୋତି ଯେଉଁଟା ଜଳିବ, ସେଇଟା ମାଆଙ୍କ ନାଁରେ ଯେଉଁ ଜଳିବ, ସେ ହେଉଛି ମାଆଙ୍କର ଗୋଟେ ରୂପ। କାରଣ ସେଇଟା ତୁମକୁ ଶକ୍ତି ଗୋଟେ ଦିଏ। କାରଣ ଦୀପ ଯେଉଁଟା ଜଳିବ, ସେଇଟା ପୁରା ମାଆଙ୍କର ଗୋଟେ ଜ୍ୟୋତି ରହିଲା। ତ ଯେଉଁ ଏଠି ମୁଁ ଜଳେଇଦେଲି। ତ ଏବେ ମୋର ଷ୍ଟାର୍ଟ କରିବି ପୂଜା। ସବୁ ମୋର ଠିକ୍ଠାକ୍ ସବୁ ବସେଇ ବାସେଇ ଦେଲି। ତ ଏବେ ପ୍ରପର୍ ବସିକିରି ଆସନ ପକେଇ ପୂଜା ଆରମ୍ଭ କରିବା। ସାଙ୍ଗମାନେ, ମା ତାରିଣୀଙ୍କୁ ସବୁ ଚୁନରି ବାଗେରା ସବୁ ଚଢ଼େଇ ଦେଲି, ତା ସହିତ ଦୀପକ ଜଳେଇ ଦେଇଛି। ତ ମାତାରାଣୀର ସ୍ଥାପନ ହେଇଗଲା। ତ ଏବେ ମାଆଙ୍କର ମୁଁ କବଚ ପଢ଼ିବି, ଅର୍ଗଳ ସୂତ୍ର ପଢ଼ିବି, ତା ସହିତ ମାଆଙ୍କର ସପ୍ତଶତୀ, ଯେଉଁଟା ସପ୍ତଶତୀ ପାଠ କରିବି। ତ ଏଇଟା ଏବେ ଚାଲିବ ମୋର। ତ ଏବେ ସକାଳ ତାର ଟାଇମିଂ ଥିଲା ସକାଳୁ ଆକ୍ଚୁଆଲି ତାର 6ଟା 27 ମିନିଟରୁ ଆରମ୍ଭ କରି ଷ୍ଟାର୍ଟିଂ ଥିଲା, 7ଟା ପର୍ଯ୍ୟନ୍ତ ଅଛି ତା ମାଆଙ୍କର କଳସ ସ୍ଥାପନ। ତ ସେଥିପାଇଁ ମୁଁ କଳସ ସ୍ଥାପନା ସେଇ ଅନୁସାରେ କଲି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ସଜାସଜି କରିଦେଇଛି। ଆଉ ଅଲରେଡ଼ି ଏଠି ସବୁ ଆଉ ଯାହା ସବୁ ଜିନିଷ ହେବ, ସଜାସଜି ମୁଁ କରିବି। ତ ଏଠି ମାଆଙ୍କର ଚୁନରି ଚଢ଼େଇ ଦେଇଛି, ଫୁଲ ଫୁଲ ଚଢ଼େଇଲି। ଏବେ ପୁଅକୁ ଛାଡ଼ିକି ଆସିଲି ତଳେ। ଏବେ ମୁଁ ଆରାମସେ ବସିକିରି ମାଆଙ୍କର ପୂଜା ଆରାଧନା କରିପାରିବି। ତ କେମିତି ଲାଗୁଛି ଭିଡ଼ିଓଟି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମାଆଙ୍କ ପାଇଁ ନିହାତି ଭାବରେ ଗୋଟେ ଲାଇକ୍ ଦେଇଦେବେ। ଚ୍ୟାନେଲ୍ ଯଦି ନୂଆ ଅଛି, ତାହେଲେ ସବସ୍କ୍ରାଇବ୍ କରିନେବେ।
ମହାଭୀମं ଘୋରଦ୍ରଷ୍ଟାବରପ୍ରଦं ହାସ୍ୟଯୁକ୍तं ତ୍ରିନେତ୍ରं ଚ କପୋଳକର୍ତ୍ତୁକଧରं ମୁକ୍ତକେଶୀं ଲୋଳଜିହ୍ୱା ପିବନ୍ତି ରୁଧିରं ମୁହୁः ଚତୁର୍ବାହୁଯୁତାं ଦେବୀ ବରାଭୟକରାं ସ୍ମରେ।
ତ ସାଙ୍ଗମାନେ, ଏଠି ମୋର ସକାଳର ପୂଜା ଏବେ ସରିଲା। ଦୁର୍ଗା ସପ୍ତଶତୀ ପାଠ ହେବ। ଏଇଟା ଗୋଟେ ଅଧ୍ୟାୟ ନିହାତି ଭାବରେ ପାଠ କରିବେ। ଦୁର୍ଗା ସପ୍ତଶତୀ ପୁରା ରହିବ 9 ଦିନ ଧରି। ଯେଉଁଟା ଆପଣ କରିବେ, 9 ଦିନ ଧରିକି ଗୋଟେ ଗୋଟେ ଅଧ୍ୟାୟ ପଢ଼ି ପଢ଼ି ଯିବେ। ତ ସେଇ ଅନୁସାରେ ଆଜି ଗୋଟେ ଅଧ୍ୟାୟ ପଢ଼ିବେ। ଆଉ ମୁଁ ଏଇଟା ସକାଳର ଭିଡ଼ିଓ ଆପଣଙ୍କୁ ଦେଖିଲି, ସକାଳର ପୂଜା ଅର୍ଚ୍ଚନା। ତ ଆପଣମାନେ ଇଭିନିଂର ପୂଜା କେମିତି କ'ଣ କରାଯିବ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଇଭିନିଂର ପୂଜା ପୁଣି ଆଉ ଗୋଟେ ନୀତି ନିୟମରେ ଯେଉଁଟା ହୁଏ, ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ତ ଯେଉଁମାନେ ନବଦୁର୍ଗା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଯେଉଁମାନେ ପୂଜା କରିବାରେ ଇଣ୍ଟରେଷ୍ଟ ଅଛନ୍ତି, ମାଆଙ୍କର ପୂଜା ଯେଉଁମାନେ ଜାଣିନାହାନ୍ତି, ତ ଏଇଟା ଆପଣମାନଙ୍କୁ ବହୁତ ହେଲ୍ପ କରିବ ଭିଡ଼ିଓଟି। ତ ଏଇଟା ଖାଇବା ପାଇଁ ମୁଁ ଆକ୍ଚୁଆଲି ଏ ଜିନିଷ କରିଛି। ଆପଣମାନେ ଦିନ ସାରା ଆପଣ ଫ୍ରୁଟ୍ସ ଖାଇପାରିବେ, ତା ସହିତ ଡ୍ରାଏ ଫ୍ରୁଟ୍ସ, ଦହି ବଗେରା ସବୁ ଖାଇପାରିବେ। ତ ରହୁଛି, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
सुमनसवन्दित सुन्दरि माधवि चन्द्र सहोदरि हेममये मुनिगणवन्दित मोक्षप्रदाय।